ହ୍ୟାଲୋ ପିଲାମାନେ, କେମିତି ଅଛ? ହୋପ୍ ସମସ୍ତେ ଭଲରେ ଥିବ। ଚାଲ ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସରେ ଆମେ କ'ଣ କ'ଣ ଦେଖିଥିଲେ ନା ସ୍ଲୋପ୍ ବିଷୟରେ ଟିକେ ଦେଖିଥିଲେ ନା କ୍ୱାଡ୍ରାଟିକ୍ ଫଙ୍କସନ୍ ଜଷ୍ଟ ଷ୍ଟାର୍ଟ କରିଥିଲେ। ଓକେ, ବି ଆଉ ସି କୁ ଜିରୋ ନେଇକରି ଖାଲି y equal to x square କି x is equal to a y square, ଏଇ ଟାଇପ୍ର ଗ୍ରାଫ ଗୁଡ଼ାକ କେମିତି ଡ୍ର ହବ ସେଗୁଡ଼ାକ ଶିଖିଥିଲେ। ଆଜି ଆମେ କ'ଣ କରିବା ନା ପୁରା y is equal to x square plus bx plus c ବାଲା ଗ୍ରାଫ ପୁରା କେମିତି ଡ୍ର କରିବା ସେଇଟା ଆଜି ଆମେ ଶିଖିବା। ଠିକ ଅଛି, ଆଉ b କୁ ଜିରୋ ନବାନି କି c କୁ ଜିରୋ ନବାନି। Y is equal to x square plus bx plus c ଆଉ x is equal to ay square plus by plus c, ଏଇ ଗ୍ରାଫ ଗୁଡ଼ା କେମିତି ଡ୍ର ହବ ଆଜି ସେଇଟାକୁ ଶିଖିବା। ଚାଲ ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା y is equal to x square plus bx plus c, ଏଇ ଟାଇପର ପାରାବୋଲାକୁ କେମିତି ଆମେ ଡ୍ର କରିବା। ତ ତା ପାଇଁ ଫାର୍ଷ୍ଟ ହେଲା ଷ୍ଟେପ୍ 1। ଷ୍ଟେପ୍ 1 କ'ଣ? ଯଦି x ସ୍କୋୟାରର କୋଫିସିଏଣ୍ଟ ଏଠି କେତେ ଅଛି? ଏଠି x ସ୍କୋୟାରର କୋଫିସିଏଣ୍ଟ ଅଛି a। ଯଦି a positive ହେଇଥିବ ତାହେଲେ ପାରାବୋଲାଟା କେମିତି ହବ? ଉପରକୁ ଏମିତି ୟୁ ଭଳିଆ ଖୋଲିଯିବ। ବା ୟାକୁ ମୁଁ ଏମିତି କହିପାରିବି, ଯଦି a positive ଅଛି, ଭାବ ଗୋଟେ ପିଲା ପଜିଟିଭ ଅଛି, ତ ସିଏ କ'ଣ ସବୁବେଳେ ସ୍ମାଇଲ୍ କରୁଥିବ, ତ ଗ୍ରାଫଟା ସେ ତାର ସ୍ମାଇଲ୍ ଭଳିଆ ହବ। ଠିକ। କିନ୍ତୁ ଯଦି coefficient of x square negative, ଯଦି x ର କୋଫିସିଏଣ୍ଟ ନେଗେଟିଭ ହେଇଗଲା ତାହେଲେ କ'ଣ ହବ? ଯେହେତୁ ପିଲାଟା ନେଗେଟିଭ ହେଇଯାଇଛି ତେଣୁ ତା ମନ ଦୁଃଖ ଅଛି, ତେଣୁ ଦେଖ କେମିତି ବନିବ ଗ୍ରାଫ, ଏମିତି ଦୁଃଖୀ ବାଲା ଗ୍ରାଫ ବନିବ। ଠିକ ଅଛି। ତାପରେ ଦେଖିବା step 2, solve for y is equal to x square plus bx plus c। ଆଉ y କି ଆମେ କେତେ ପୁଟ୍ କରିଦେବା? Y କୁ 0 ପୁଟ୍ କରିଦେବା। ଯଦି ଆମେ 0 ପୁଟ୍ କରିଦେବା ତାହେଲେ ମୋର ଇକ୍ୱେସନ କ'ଣ ଆସିଯିବ? X square plus bx plus c is equal to 0। X square plus bx plus c equal to 0। ଆମେ ସମସ୍ତେ ଜାଣିଛେ କ୍ୱାଡ୍ରାଟିକ୍ ଇକ୍ୱେସନ କେମିତି ସଲ୍ଭ କରାଯାଏ। ତ x ର ଫର୍ମୁଲା କ'ଣ ହେଇଯିବ? X is equal to minus b plus or minus b square minus 4ac by 2a। ଏଇଟା ହେଲା କ୍ୱାଡ୍ରାଟିକ୍ ଇକ୍ୱେସନ ସଲ୍ଭ କରିବାର ଫର୍ମୁଲା। ଯେତେବେଳେ ଆମେ ଏଇ ଫର୍ମୁଲା ପକେଇବା ଆମର ତିନିଟା କେସ୍ ଆସିବ। କ'ଣ କ'ଣ କେସ୍ ଆସିବ? ଫାର୍ଷ୍ଟ କେସ୍ ହେଲା ଯେ ଦିଟାକ ରୁଟ୍, x ର ଯୋଉ ଭ୍ୟାଲ୍ୟୁ ବାହାରିବ ତାକୁ ରୁଟ୍ ବୋଲି କହନ୍ତି ବା x ର ସଲ୍ୟୁସନ ବୋଲି କହନ୍ତି। X ର ଦିଟାକ ରୁଟ୍ ରିଅଲ ଆସିପାରିବ। ଯଦି ରିଅଲ ଆସିଲା ବା ରିଅଲ ଭ୍ୟାଲ୍ୟୁ ଆସିଲା ତାହେଲେ ସିଏ କ'ଣ କରିବ ନା x ଆକ୍ସିସକୁ ଦିଟା ପଏଣ୍ଟରେ କଟ୍ କରିବ। ଦିଟା ପଏଣ୍ଟରେ x ଆକ୍ସିସକୁ ଦିଟା ପଏଣ୍ଟରେ କଟ୍ କରିବ। କିନ୍ତୁ ଯଦି ଭାବ ଗୋଟିଏ ଭ୍ୟାଲ୍ୟୁ ଆସିଲା, है ନା, ଯଦି ଗୋଟିଏ ଭ୍ୟାଲ୍ୟୁ ଆସିଲା ତାହେଲେ ସେ x ଆକ୍ସିସକୁ ଗୋଟିଏ ପଏଣ୍ଟରେ ଟଚ୍ କରିବ। ସାର୍ ଇଏ ତ ଗଲା ରିଅଲ କଥା, ଯଦି ଇମାଜିନାରୀ ଆସିବ ତାହେଲେ କ'ଣ ହବ? ଇମାଜିନାରୀ ବା ସେ x କୁ କେବେ ହିଁ କଟ୍ କରିବ ନାହିଁ। ଠିକ ଅଛି, ସେ କେବେ ବି x କୁ କଟ୍ କରିବନି। If you get one real value of x, the parabola will cut the x-axis at one point. If you get imaginary values of x, the parabola will not cut the x-axis at all. ଏତିକି ଆମକୁ ମନେ ରଖିବାର ଅଛି। ଏଇ ଷ୍ଟେପ୍ ତକ ଯଦି ଆମେ ମନେ ରଖିଦେବା ତାହେଲେ ଗ୍ରାଫ ଡ୍ର କରିବା ଆମ ପାଇଁ ବହୁତ ଇଜି ହେଇଯିବ। ଚାଲ ଦେଖିବା କେମିତି ଡ୍ର କରିବୁ। ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ନବା, y is equal to 2x square plus 4x। ହଁ, ଆଜି ବହୁତ ସାରା ଏକ୍ସାମ୍ପଲ କରିବା, ମଜା ଆସିବ। Y is equal to 2x square plus 4x। ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ? ଷ୍ଟେପ୍ 1 ଟି ମନେ ପକେଇ ଦଉଛି, ହିଣ୍ଟ ଲେଖି ଦଉଛି। The coefficient of x square is positive. ଏଠି ଦେଖ x square coefficient କେତେ ଅଛି? 2। ଯଦି ପଜିଟିଭ ହେଲା parabola will be open upward like U, ମାନେ ଏମିତି ସେପ୍ର ପାରାବୋଲା ହବ, ମୁଁ ଜାଣିଦେଲି। ଠିକ, ଏଇ ପାରାବୋଲାଟା କ'ଣ ହବ ଆଉ ଗୋଟେ ପ୍ରକାର ତମକୁ ବୁଝାଉଛି। ଏଠି ଦେଖ y ର ପାୱାର କେତେ ଅଛି? 1 ଅଛି। ଏଠି x ର ପାୱାର 2 ଅଛି, ଏଠି x ର ପାୱାର 1 ଅଛି। Y ର ମ୍ୟାକ୍ସିମମ୍ ପାୱାର କେତେ? 1। X ର ମ୍ୟାକ୍ସିମମ୍ ପାୱାର କେତେ? 2। ବା ଯାହାର ମ୍ୟାକ୍ସିମମ୍ ପାୱାର 1 ଥିବ ଗ୍ରାଫ ସବୁବେଳେ ସେଇ ଆକ୍ସିସ କୁ କିମ୍ବା ସେଇ ଆକ୍ସିସ ର ପାରାଲାଲ ଗୋଟେ ଲାଇନ କୁ ସିମେଟ୍ରିକ ହବ। ସାର୍ ସିମେଟ୍ରିକ ମାନେ କ'ଣ? ଦେଖ ସିମେଟ୍ରିକ ମାନେ ହେଲା ଏଇଭଳିଆ ଗୋଟେ, ଯଦି ଏଇଟା ଗୋଟେ ମିରର ବୋଲି ଭାବିବି ପିଲା, ଦେଖ ଏପଟେ ଯାହା ଅଛି ରାଇଟ ହ୍ୟାଣ୍ଡ ସାଇଡରେ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ବି ଡିଟୋ ସେୟା ଅଛି। ଏପଟେ ଏମିତି ହେଲେ ସେପଟେ ବି ଏମିତି।
ହଁ ନା? ଏଇଟା ଯଦି ମିରର ହେଲା, ଏପଟେ ଯେମ୍ ଦେଖାଯିବ, ଏପଟୁଆ ବି ସେମ୍ ଦେଖାଯିବ। ତାହେଲେ ମୁଁ କଣ କହିବି? ଏଇଟା ହେଲା ସିମେଟ୍ରିକ ବୋଲି। ତ ଯଦି y ର ପାୱାର 1 ଅଛି, ତା ମାନେ ଏଇ ଗ୍ରାଫଟା କଣ ହବ? Y Axis କୁ କିମ୍ବା y ର ପାରାଲାଲ କିଛି ଗୋଟେ ଲାଇନ କୁ ସିମେଟ୍ରିକ ହବ। ଠିକ ଅଛି। ତାପରେ ନେକ୍ସଟ ଆମେ ଏବେ କଣ କରିବା? Solve for y is equal to 2x square plus 4x putting y equal to 0। ତାହେଲେ ମୁଁ କଣ ଲେଖିଦେବି ନା 2x square plus 4x equal to 0। ଏବେ ଆମେ କଣ କରିବା? ୟା ଧରୁ 2x common କାଢିଦବା। ତାହେଲେ ରହିଗଲା କେତେ? X plus 2 equal to 0। ଏବେ ଆମକୁ ଦେଖାଯାଉଛି ଗୋଟେ ସଲ୍ୟୁସନ ହେଲା x equal to 0, ଆଉ ଗୋଟେ ସଲ୍ୟୁସନ କେତେ? X plus 2 equal to 0, ତା ମାନେ x equal to minus 2। ତ ମତେ କେତେଟା ସଲ୍ୟୁସନ ମିଳିଗଲା? ଦିଟା ସଲ୍ୟୁସନ ମିଳିଗଲା, ଆଉ ଦିଟାକ ରିଅଲ। ତାହେଲେ ମୁଁ ଏଥିରୁ କଣ କନକ୍ଲୁଡ କରିପାରିବି ନା ଯୋଉ ପାରାବୋଲାଟା ମୁଁ ଡ୍ର କରିବି ସେ ଏମିତି ଉପରକୁ ହବ, ଫାର୍ଷ୍ଟ କଥା। ସେକେଣ୍ଡ କଥା କଣ? ସେ x Axis କୁ ଦିଟା ପଏଣ୍ଟରେ କଟ୍ କରିବ। କୋଉ ଦିଟା ପଏଣ୍ଟରେ ନା x equal to 2 ଆଉ x equal to minus 2। ତାହେଲେ ଦେଖ ଗ୍ରାଫ କେମିତି ହବ। ତାହେଲେ ମୁଁ କଣ କଣ କହିଛି ନା ଗ୍ରାଫଟା କଟ୍ କରିବ କୋଉଠି ନା ଗୋଟେ ଜିରୋରେ କଟ୍ କରିବ, ଏଇଟା ହେଲା 0, 0। ଆଉ ଗୋଟେ କୋଉଠି କଟ୍ କରିବ ନା -2, 0। ଠିକ। ଏବେ କଣ ହବାର ଅଛି ନା ଗ୍ରାଫଟା ଏଇ ଦିଟା ପଏଣ୍ଟ ଦେଇକି ଯିବ, ଉପର ମୁହାଁ ହବ। It will face upwards ବା କହନ୍ତି କନକେଭ ଅପୱାର୍ଡ ହେଇଗଲା। ଗ୍ରାଫଟା ତମର ଏମିତିଆ ଦେଖାଯିବ। ଇଜି। କଣ ହେଲା? ପୁଣି ଥରେ ରିଭାଇଜ କରିଦଉଛି। Y to the power 1 ଅଛି ତ y Axis କିମ୍ବା y କୁ ପାରାଲାଲ କୌଣସି ଗୋଟେ ଲାଇନ କୁ ସିମେଟ୍ରିକ ହବ। ଭାବ ଏଇ ଲାଇନଟାକୁ ଏଇ ଗ୍ରାଫଟା ସିମେଟ୍ରିକ ଅଛି, ଏଇ ଲାଇନକୁ, ଏଇ ଯୋଉ ଡଟେଡ ଲାଇନଟାକୁ ଗ୍ରାଫଟା କଣ ଅଛି? ସିମେଟ୍ରିକ ଅଛି, y Axis ଏଟା ପାରାଲାଲ। କୋଉ କୋଉ ପଏଣ୍ଟ ଦେଇ କ୍ରସ୍ କରୁଛି ନା -2, 0 ଆଉ ଅରିଜିନ। ଏଇଟା ଆମେ ବାହାର କରିଥିଲେ। ୟା ମାନେ କଣ? ଆଉ ଥରେ ଟିକେ ଭଲ କି ଦେଖ, ୟା ମାନେ କଣ? Y ଆମେ କାହିଁକି ଜିରୋ ନଉଛେ? Y zero ନଉଛେ ଏଇଟା ଜାଣିବା ପାଇଁ କି ଯେତେବେଳେ y zero, y zero ମାନେ କଣ? X Axis. ତ x Axis କୁ କୋଉ କୋଉ ପଏଣ୍ଟରେ କଟ୍ କରୁଛି ସେଇଟା ଜାଣିବା ପାଇଁ ଆମେ y equal to 0 ବୋଲି ନଉଛେ। ବୁଝା ପଡିଲା? ଆଉ ଗୋଟେ ଏକ୍ସାମ୍ପଲ ନବା, ତାର ଭାଇ y is equal to 2x square minus 4x। ଏବେ ଦେଖିବା ପୁଣି ସେମ୍ ଜିନିଷ। ଦେଖ କାହାର ପାୱାର 1 ଅଛି ନା y ର ପାୱାର ସାର୍ 1 ଅଛି। ତାହେଲେ ସିମେଟ୍ରି କାହାକୁ ହବ? Y କୁ ହବ, ନହେଲେ y ଠୁ ପାରାଲାଲ ଗୋଟେ ଲାଇନ କୁ ହବ। ତାପରେ ୟାର କୋଫିସିଏଣ୍ଟ, x square coefficient 2 ଅଛି, ଆଉ ଏଇଟା ଗୋଟେ କୋଉ କ୍ୱାଣ୍ଟିଟି? ଏଇଟା ଗୋଟେ ପଜିଟିଭ କ୍ୱାଣ୍ଟିଟି। ଯେହେତୁ ଏଇଟା ଗୋଟେ ପଜିଟିଭ କ୍ୱାଣ୍ଟିଟି ଅଛି, ତା ମାନେ ଅପୱାର୍ଡ ଫେସିଂ ହବ ନା ଡାଉନୱାର୍ଡ ଫେସିଂ ହବ? ସ୍ମାଇଲ ହବ ନା ସ୍ୟାଡ ହବ? ୟେସ୍, ଏଇଟା କଣ ହବ? ସ୍ମାଇଲ ହବ। ତାହେଲେ ଗ୍ରାଫ ଡ୍ର କରିବା। The coefficient of x square is positive. The parabola is open upward like u. ତାପରେ ଆମେ ଯୋଉଟା ଅଲରେଡି ଡିସ୍କସ କରିଦେଇଛେ, ଏବେ solve for y, 2x square minus 4x, put y equal to 0, solve କରିବା। 2x square minus 4x equal to 0 implies, ମୁଁ କମନ କାଢିଦେଲି 2x, ତ ରହିଗଲା କେତେ? X minus 2 equal to 0। ତାହେଲେ ସଲ୍ୟୁସନ କଣ କଣ ହେଇଗଲା ନା x equal to 0 ଗୋଟେ ସଲ୍ୟୁସନ, ଆଉ ଗୋଟେ ସଲ୍ୟୁସନ ହେଲା x equal to 2। Graph draw କରିବା ଏବେ। ଏଇଟା ଯୋଡ଼େ ପଏଣ୍ଟ ମତେ ମିଳିଗଲା, ଗୋଟେ ହେଲା ପୁଣି 0, 0, ଆଉ ଗୋଟେ ହେଲା କେତେ? 2, 2, 0। ଏବେ ଗ୍ରାଫଟା କଣ ହବ ନା ଅପୱାର୍ଡ ଫେସିଂ ହବ ଆଉ ଏଇ ଦିଟା ପଏଣ୍ଟକୁ କ୍ରସ୍ କରୁଥିବ। ତାହେଲେ କେମିତି ବନେଇବା ଗ୍ରାଫ ଦେଖ। ତ ଏଇଟା କାହାର ଗ୍ରାଫ ହେଇଗଲା? Y is equal to 2x square minus 4x ର। ଚାଲ ପିଲେ, ନେକ୍ସଟ ଗ୍ରାଫ ଦେଖିବା। Y is equal to minus 2x square plus 4x। ଏବେ y ର ପାୱାର ଅଛି 1, x ର ମ୍ୟାକ୍ସିମମ୍ ପାୱାର ଅଛି 2, y ର ମ୍ୟାକ୍ସିମମ୍ ପାୱାର ଅଛି 1। ତାହେଲେ କାହାକୁ ସିମେଟ୍ରିକ ହବ ନା ସାର୍ y କି ସିମେଟ୍ରିକ ହବ, ନହେଲେ y Axis ର ଗୋଟେ କୋଉ ପାରାଲାଲ ଲାଇନ କୁ ସିମେଟ୍ରିକ ହବ। ଏତିକି ଆମେ ଜାଣିଗଲେ। କିନ୍ତୁ ଏଠି କଣ ହେଇଛି ନା -2 ପାଇଁ ଦେଖ, x square ର କୋଫିସିଏଣ୍ଟ କଣ ଅଛି? ନେଗେଟିଭ, କାହିଁକିନା -2 ଅଛି। ଯଦି x square ର କୋଫିସିଏଣ୍ଟ ନେଗେଟିଭ, ନେଗେଟିଭ ଅଛି ମାନେ କଣ? ସ୍ମାଇଲି ନା ସ୍ୟାଡ? ହଁ, ସ୍ୟାଡ।
ସ୍ୟାଡ ମାନେ ଡାଉନୱାର୍ଡ ହବ ଏମିତିଆ। ଏବେ କଣ କରିଦବା? ଖାଲି minus 2x square plus 4x କୁ 0 ସହିତ ଇକ୍ୱେଟ କରିବା, x ର ଭ୍ୟାଲ୍ୟୁ ବାହାର କରିବା, ଗ୍ରାଫ ଡ୍ର କରିଦବା। Y is equal to minus 2x square plus 4x। ଆମେ କଣ ପୁଟ୍ କରିବା? Y equal to 0। ତାହେଲେ ଇକ୍ୱେସନ ମୋର କଣ ବନିଗଲା? Minus 2x square plus 4x equal to 0। Common ଯଦି ମୁଁ ବାହାର କଲି ମାଇନସ୍ 2x, ତାହେଲେ ମୋ ଭିତରେ କେତେ ରହିଗଲା? X minus 2 equal to 0। ତାହେଲେ ମତେ କଣ କଣ ସଲ୍ୟୁସନ ମିଳିଲା? ଗୋଟେ ହେଲା x equal to 0, ଆଉ ଗୋଟେ ହେଲା x minus 2 equal to 0, so x equal to 2। ୟାର ଦିଟା ରୁଟ୍, ଗୋଟେ ହେଲା x equal to 0, ଗୋଟେ ହେଲା x equal to 2। ତା ମାନେ ଆମେ କଣ ଜାଣିଲେ ନା ଏଇ ଯୋଉ ପାରାବୋଲାଟା ହବ ସିଏ ତଳମୁହାଁ ହବ, x Axis କୁ x equal to 0 ଆଉ x equal to 2 ରେ କଟ୍ କରିବ। ଡ୍ର କରିବା, ପଏଣ୍ଟ ଗୁଡାକୁ ଲୋକେଟ କରିଦବା। ଗୋଟେ ହେଲା x equal to 0, ଗୋଟେ ଏଇଟା, ଆଉ ଗୋଟେ କେତେ ହେଇଗଲା? 2, 0, ଏଇ ପଏଣ୍ଟଟା। ଏବେ ଗ୍ରାଫ ଡ୍ର କରିବା। ତ ଗ୍ରାଫଟା କଣ ହବ? ଡାଉନୱାର୍ଡ, ଆଉ ଏଇ ଦିଟା ପଏଣ୍ଟକୁ କ୍ରସ୍ କରିବ। କିଛି ଏମିତିଆ ସେପ୍ର ଗ୍ରାଫ ହବ। ଓକେ, ଆଗକୁ ବଢିଆ। ଏବେ ଦେଖ last combination, y is equal to minus 2x square minus 4x। ଏବେ ସମସ୍ତେ ଟିକେ ପଜ କରି ନିଜେ କର। ମୁଁ ଏତେଟା ଏକ୍ଜାମ୍ପଲ ଦେଲିଣି, ତ ତମେ ଏବେ ନିଜେ ଏଟାକୁ ସଲ୍ଭ କରିବାକୁ ଟ୍ରାଏ କର। ଗୋଟେ ମିନିଟ୍ ପଜ କର, ଆରାମରେ ବସିକି ସଲ୍ଭ କର, ତାପରେ ପୁଣି ଭିଡିଓ ଅନ୍ କରିବ। Y is equal to minus 2x square minus 4x। ତ ପ୍ରଥମେ କଣ ନା y ର ପାୱାର କେତେ ଅଛି? 1 ଅଛି, ତେଣୁ y ସହିତ ସିମେଟ୍ରିକ ହବ, କାହିଁକିନା x ର ମ୍ୟାକ୍ସିମମ୍ ପାୱାର କେତେ? 2 ଅଛି। ଯାହାର ପାୱାର 1 ଥାଏ, ଯାହାର ମ୍ୟାକ୍ସିମମ୍ ପାୱାର 1 ଥାଏ, ତା ସହିତ ହିଁ ସିମେଟ୍ରିକ ହବ। X square ର କୋଫିସିଏଣ୍ଟ କଣ ଅଛି? ନେଗେଟିଭ ଅଛି। X square ର କୋଫିସିଏଣ୍ଟ ନେଗେଟିଭ ଅଛି ମାନେ ଗ୍ରାଫଟା କେମିତି ହବ? ତଳମୁହାଁ ହବ। ଏବେ ତାହେଲେ ଆମେ ସଲ୍ଭ କରିବା ଚାଲ। Minus 2x square minus 4x equal to 0। ଯଦି ତମେ ମାଇନସ୍ 2x common ନେଇ ଆସିବ, ତାହେଲେ ଭିତରେ ରହିଗଲା କେତେ? X plus 2 equal to 0। ତାହେଲେ ସଲ୍ୟୁସନ କଣ କଣ ହେଇଗଲା? X equal to 0, ଆଉ ଗୋଟେ ସଲ୍ୟୁସନ କଣ ହେଇଗଲା? X equal to minus 2। Draw କରିଦେବା ଆକ୍ସିସ୍। ଏଇଟା x Axis, ଏପଟକୁ ଆସିଗଲା y Axis. Point ଯୋଡ଼ାକ କଣ ହେଇଗଲେ? ଗୋଟେ ହେଲା 0, ଗୋଟେ ହେଲା minus 2, minus 2, 0 ଆଉ 0, 0। ଏଇ ଦିଟା ପଏଣ୍ଟରେ ସେ କୋଉ ଆକ୍ସିସକୁ? X ଆକ୍ସିସକୁ ଛେଦ କରିବ। ଆଉ ଗ୍ରାଫଟା କେମିତି ହବ? ତଳମୁହାଁ ହବ। କାହିଁକି ତଳମୁହାଁ ହେଲା ନା x square ର କୋଫିସିଏଣ୍ଟ କଣ ଅଛି? ନେଗେଟିଭ ଅଛି। ଦେଖ, ମୁଁ 4x ସହିତ ମୋର କିଛି ମତଲବ ନାହିଁ, ମତେ ଦେଖିବାର ଅଛି x square ର କୋଫିସିଏଣ୍ଟଟା କଣ ଅଛି। ଓକେ, ତାହେଲେ ଗ୍ରାଫଟା କେମିତି ହବ ଦେଖ। ସମସ୍ତଙ୍କୁ ବୁଝା ପଡିଲା? ଏବେ ଦେଖିବା, ଆମେ ଏତେ ସାରା ଇକ୍ୱେସନ ବନେଇବା ଶିଖିଗଲେ, କିନ୍ତୁ ଏଗେନ୍ କୋଉଠି କାମରେ ଲାଗୁଛି ଆମେ ଶିଖିବାକୁ ପଡିବ। ତ ଏଇଟା କଣ ଅଛି equation? S equal to ut plus half at square। ଯୋଉ ନ୍ୟୁଟନଙ୍କ ଇକ୍ୱେସନ ଅଛି ତା ଭିତରୁ ଏଇଟା ଗୋଟେ। ତ ଏବେ ମତେ ଧର କହିଲା S ଆଉ t ଭିତରେ ଗ୍ରାଫ ଡ୍ର କରିବା। ଏବେ ମୁଁ ସବୁବେଳେ କଣ କରେ? କମ୍ପାରିଜନ କରେ। କମ୍ପାରିଜନ କରିବା, y is equal to, ଧ୍ୟାନ ଦିଅ, ଏଇଟା ହେଇଗଲା x square, ଠିକ? ଏଇଟା କଣ ହେଇଗଲା? Bx। ଯଦି ମତେ କାହା କାହା ଭିତରେ ଗ୍ରାଫ ଡ୍ର କରିବାକୁ ଦେଇଛି? ମତେ କହିଛି t ଆଉ s ଭିତରେ, s ଆଉ t ଭିତରେ ଗ୍ରାଫ ଡ୍ର କରିବାର ଅଛି। ତେଣୁ ମୁଁ ସେଇ ଅନୁସାରେ କମ୍ପାରିଜନ କରିଦେଲି। S ହେଇଗଲା y, u ହେଇଗଲା b, t ହେଇଗଲା x, half a, ଏ ଟୋଟାଲଟା ହେଇଗଲା a, ଆଉ t ଟା ପୁଣି ହେଇଗଲା x। ଏବେ ସଲ୍ୟୁସନ ବାହାର କରିବା ଇକ୍ୱେସନର। Ut plus half at square equal to 0। Common କାଢି ଦିଅ, t common କାଢି ଦିଅ, ରହିଗଲା କେତେ? U plus half at Equal to 0। ତାହେଲେ t equal to 0 ଗୋଟେ root, u plus half at equal to 0। ତ t is equal to minus 2u by a। ଆମେ ଏବେ କୁ ଡ୍ର କରିପାରିବା। ଏପଟକୁ ଆସିଗଲା t, ଏପଟକୁ ଆସିଗଲା s। ଏବେ କେମିତି ଡ୍ର କରିବା ନା ଗୋଟେ ପଏଣ୍ଟ ହେଲା କଣ t equal to 0, ଗୋଟେ ପଏଣ୍ଟ ହେଲା t equal to 0, ଆଉ ଗୋଟେ ପଏଣ୍ଟ ହେଲା minus 2u by a। ଏବେ ଏଇ ଦିଟା ପଏଣ୍ଟକୁ କ୍ରସ୍ କରିବାର ଅଛି। ଆଉ ଗ୍ରାଫଟା ଅପୱାର୍ଡ ଫେସିଂ ହବ କି ଡାଉନୱାର୍ଡ ଫେସିଂ ହବ ସେ ବିଷୟରେ ତ ସାର୍ ଡିସ୍କସନ କଲେନି। ଦେଖ, t ର ମ୍ୟାକ୍ସିମମ୍ ପାୱାର ଏଠି ହେଲା 2, s ର ମ୍ୟାକ୍ସିମମ୍ ପାୱାର 1, ତାହେଲେ ଗ୍ରାଫଟା ଅବଭିୟସଲି s କୁ ସିମେଟ୍ରିକ ହବ, ଠିକ ଅଛି। ଆଉ t ର କୋଫିସିଏଣ୍ଟ ଏଠି କଣ ଅଛି? ପଜିଟିଭ ଅଛି। ଓକେ, ଯଦି t ର କୋଫିସିଏଣ୍ଟ ପଜିଟିଭ ଅଛି ତାହେଲେ ଗ୍ରାଫଟା କେମିତି ହବ? ଉପର ଆଡି ଖୋଲିଯିବ। ଇଏ ହେଇଗଲା ତମ ଗ୍ରାଫ, ବୁଝା ପଡିଲା? ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, y is equal to 9 minus x square। ଏବେ ପୁଣି କମ୍ପାରିଜନ କରିବା, y ର ପାୱାର କେତେ ଅଛି? 1, ତାହେଲେ x ର କେତେ ଅଛି ମ୍ୟାକ୍ସିମମ୍ ପାୱାର? 2। କାହାକୁ ସିମେଟ୍ରିକ ହବ ନା ଏଗେନ୍ y କୁ ସିମେଟ୍ରିକ ହବ। ତଳ ମୁହାଁ ହବ ନା ଉପର ମୁହାଁ ହବ? X square coefficient ଯଦି ଦେଖିବ ନେଗେଟିଭ ଅଛି, ଏଟା ଦେଖ ନେଗେଟିଭ ସାଇନ୍ ଅଛି -1। ଯଦି x square coefficient -1 ଅଛି ତାହେଲେ ଗ୍ରାଫ ତଳ ମୁହାଁ ହବ। ଏବେ ଏତିକି ମୁଁ ଜାଣିଦେଲା ପରେ ମୁଁ ଲେଖିଦେଉଛି ଏଠି, graph will be concave downward। ତାପରେ କଣ କରିବା ସେକେଣ୍ଡ ଷ୍ଟେପରେ ଏବେ ଇକ୍ୱେସନର ସଲ୍ୟୁସନ ବାହାର କରିବା ବା ରୁଟ୍ସ ବାହାର କରିବା, y କୁ 0 ପୁଟ୍ କରିକିରି 9 minus x square equal to 0, so x is equal to plus or minus 3। ତା ମାନେ ଗୋଟେ ରୁଟ୍ ହେଲା x equal to plus 3, ଆଉ ଗୋଟେ ରୁଟ୍ ହେଲା x equal to minus 3। ତ ଗ୍ରାଫଟା କାହାକୁ ସିମେଟ୍ରିକ ହବ ନା y Axis କିମ୍ବା y axis parallel କୋଉ ଲାଇନ ସହିତ ସିମେଟ୍ରିକ ହବ, ଆଉ x Axis କୁ ପ୍ଲସ୍ 3 ଆଉ ମାଇନସ୍ 3 ରେ କଟ୍ କରିବ। ତାପରେ ଯେହେତୁ x square coefficient negative ଅଛି, ବୁଝା ପଡିଲା, ଏପଟେ ଆସିଗଲା ମାଇନସ୍ 3, ଏପଟେ ଆସିଗଲା 3, ଗ୍ରାଫଟା କେମିତି ହବ? କନକେଭ ଡାଉନୱାର୍ଡସ ହେଇଗଲା। ଠିକ ଅଛି, ସମସ୍ତଙ୍କୁ ବୁଝା ପଡିଲା କେମିତି ଗ୍ରାଫ ଡ୍ର ହେଲା। ନେକ୍ସଟ ଏକ୍ସାମ୍ପଲ ଦେବା। ଏବେ ଧ୍ୟାନ ଦିଅ, ଏ ବି ସି ତିନିଟା ଅଛନ୍ତି। ୟା ପୂର୍ବରୁ ଆମେ ଫାର୍ଷ୍ଟ ଦେଖିଥିଲେ ବି ସି 0, ତାପରେ ଦେଖିଲେ ସି 0 ବି ଅଛି, ତାପରେ ଦେଖିଲେ ବି 0 ସି ଅଛି। ଏବେ ସମସ୍ତେ ଅଛନ୍ତି, ଏ ବି ଅଛି, ବି ବି ଅଛି, ସି ବି ଅଛି। ଟିକେ ଧ୍ୟାନ ଦେଇକି ଦେଖ, ଏଇ ଗୋଟେ ଯଦି ବୁଝିଗଲ ତମ ପୁରା ପାରାବୋଲା କେମିତି ଡ୍ର କରାଯାଏ କ୍ଲିୟର ହେଇଯିବ। Y ର ମ୍ୟାକ୍ସିମମ୍ ପାୱାର ହେଲା 1, x ର ମ୍ୟାକ୍ସିମମ୍ ପାୱାର ହଉଛି ଏଠି 2। ଯଦି y ର ମ୍ୟାକ୍ସିମମ୍ ପାୱାର 1 ଆଉ x ର ମ୍ୟାକ୍ସିମମ୍ ପାୱାର 2, ତାହେଲେ କାହାକୁ ସିମେଟ୍ରିକ ହବ ନା ସାର୍ ଡେଫିନେଟଲି y କୁ ସିମେଟ୍ରିକ ହବ। ଏବେ ମନରେ କ୍ୱେଶ୍ଚିନ୍ କଣ ଆସିଲା, ସାର୍ ପଜିଟିଭ y କୁ ହବ କି ନେଗେଟିଭ y କୁ ହବ? ଦେଖ x square coefficient କଣ ଅଛି ବା x square coefficient plus 1 ଅଛି, ତାହେଲେ ଫାର୍ଷ୍ଟ ପଏଣ୍ଟ ହେଇଗଲା କଣ ନା ପଜିଟିଭ y Axis କୁ ସିମେଟ୍ରିକ, ମାନେ କନକେଭ ଅପୱାର୍ଡ। ଠିକ, ସେକେଣ୍ଡ ଷ୍ଟେପରେ କଣ କରିବା, ଏଇ ଇକ୍ୱେସନଟାକୁ ସଲ୍ଭ କରିବା। X square minus 10x plus 24 equal to 0। ତୁମକୁ ଭାଙ୍ଗିକି ଲେଖି ଦଉଛି, x square minus 6x minus 4x plus 24 equal to 0। Common ନେଇଯା, ଏପଟକୁ ପଳେଇଲା x, ଏପଟ ରହିଗଲା 6 equal to 0। ତ x minus 6 whole into x minus 4 equal to 0। ତାହେଲେ ସଲ୍ୟୁସନ କଣ କଣ ହେଲା, x equal to 6 ଗୋଟେ, x equal to 4 ଗୋଟେ। ତ ମତେ ଦିଟା ରୁଟ୍ ମିଳିଗଲା, ଗୋଟେ ହେଲା x equal to 6 ଆଉ ଗୋଟେ ହେଲା x equal to 4। ଏବେ ଚାଲ ଗ୍ରାଫ ଡ୍ର କରିବା। ଗ୍ରାଫଟା କଣ ହବ ପୁଣି ମନେ ପକା, କନକେଭ ଅପୱାର୍ଡ ହବ, x equal to 6 ଆଉ x equal to 4 ରେ ପାସ୍ କରିବ।
ଲେଟ୍ସ ସେ ଏଇଟା ହେଲା 4 ଆଉ ଏଇଟା ହେଲା 6। କନକେଭ ଅପୱାର୍ଡ ଏଇ ଦିଟା ପଏଣ୍ଟ ଭିତରେ ପାସ୍ କରୁଥିବ। ଇଜି, ପୁରା ଇଜି। ତମେ ଖାଲି ଯଦି ଠିକରେ ଷ୍ଟେପ୍ ଫଲୋ କରିଦେଲ ତାହେଲେ ପ୍ରୋବ୍ଲେମଟା ବହୁତ ଇଜି। ଯଦି ଷ୍ଟେପ୍ ଫଲୋ ନ କରିବ ପ୍ରୋବ୍ଲେମ କଷ୍ଟ ହେଇଯିବ, ଡ୍ର କରିବା ବହୁତ କଷ୍ଟ ହେଇଯିବ। ତ ପ୍ଲିଜ ସମସ୍ତେ ଷ୍ଟେପ୍ ଫଲୋ କରିକି, ମୁଁ ଯେମିତି ଗୋଟି ଗୋଟି କରି ଷ୍ଟେପ୍ ଫଲୋ କରି କରୁଛି ସେମିତି କରିବ। ନେକ୍ସଟ ଦେଖିବା ପୁଣି ଆପ୍ଲିକେସନ କେମିତି ହଉଛି ଫିଜିକ୍ସରେ। Kinetic energy is equal to ଅଛି half k square minus x square। ଏଇଟା ହେଲା ଅସିଲେସନରେ କାଇନେଟିକ୍ ଏନର୍ଜି। ଏଇ କ୍ୱେଶ୍ଚିନ୍ଟା କେ ର ଗ୍ରାଫ କେମିତି ହବ ଏଟା ବହୁତ ଥର ଜେଇଇ ମେନ୍ ଆଉ ନିଟ୍ରେ ପଚାରି ସାରିଛି। ଠିକ ଅଛି, ଦେଖ ତମେ ଅସିଲେସନ ବିଷୟରେ କିଛି ଜାଣିନ, ଫିର ବି ତମେ ଗ୍ରାଫ ଡ୍ର କରିବା ପାଇଁ ଏଲିଜିବଲ ଅଛ ବା ଆରାମରେ ଏଇ ଗ୍ରାଫଟା ଡ୍ର କରିଦବ। ଟିକେ ଧ୍ୟାନ ଦିଅ, ଟିକେ ମୋ ସାଙ୍ଗରେ ହେଇଯିବ। ହାଫ କନଷ୍ଟାଣ୍ଟ, କେ ଗୋଟେ କନଷ୍ଟାଣ୍ଟ, ଏ ହେଲା ଆମ୍ପ୍ଲିଟ୍ୟୁଡ। ତ ଆମ୍ପ୍ଲିଟ୍ୟୁଡ ତମକୁ ଜାଣିବା ବି ଦରକାର ନାହିଁ, ଯଦି ଜାଣିଛ ବହୁତ ଭଲ କଥା, ନ ଜାଣିଛ ବି ବହୁତ ଭଲ କଥା। ତ ଏ ବି ଗୋଟେ କନଷ୍ଟାଣ୍ଟ, ଏକ୍ସ ସ୍କୋୟାରଟା ହେଲା ଭେରିଏବଲ। ମତେ ଡ୍ର କାହା କାହା ଭିତରେ କରିବାର ଅଛି? ମତେ କାଇନେଟିକ୍ ଏନର୍ଜି ଆଉ ଏକ୍ସ ଭିତରେ ଗ୍ରାଫ ଡ୍ର କରିବାର ଅଛି। ଚାଲ ଏବେ ଦେଖିବା ଗୋଟି ଗୋଟି କରି। କାଇନେଟିକ୍ ଏନର୍ଜିର ପାୱାର କେତେ ଅଛି? 1। ଏକ୍ସ ର ପାୱାର କେତେ ଅଛି? 2। ତା ମାନେ ମ୍ୟାକ୍ସିମମ୍ ପାୱାର କାହାର ହେଲା? ମ୍ୟାକ୍ସିମମ୍ ପାୱାର ହେଲା 2 ର। କେ ର ମ୍ୟାକ୍ସିମମ୍ ପାୱାର କେତେ ହେଲା? 1। ଏକ୍ସ ର ମ୍ୟାକ୍ସିମମ୍ ପାୱାର ହେଲା 2। ଯାହାର ମ୍ୟାକ୍ସିମମ୍ ପାୱାର 1 ଥିବ ତା ଏବାଉଟ ସିମେଟ୍ରିକ ହବ। ତାହେଲେ ଗ୍ରାଫଟା କାହା ଏବାଉଟ ସିମେଟ୍ରିକ ହବ? କେ ଏବାଉଟ ରେ ବା କାଇନେଟିକ୍ ଏନର୍ଜି ଏବାଉଟ ରେ। ଏକ୍ସ ର କୋଫିସିଏଣ୍ଟ ଦେଖ ନେଗେଟିଭ ଅଛି। ଯଦି ଏକ୍ସ ର କୋଫିସିଏଣ୍ଟ ନେଗେଟିଭ ହବ ତାହେଲେ ଗ୍ରାଫ କେମିତି ହେଇଯିବ? ତ ଗ୍ରାଫଟା କଣ ହେଇଯିବ ମୁଁ ଲେଖି ଦଉଛି, କନକେଭ ଡାଉନୱାର୍ଡ। ୟାକୁ ସଲ୍ୟୁସନ କରିଦେବା, କେ କୁ 0 ପକେଇଦେବା, ତ ହେଇଗଲା କଣ? Half k a square minus x square equal to 0। ତା ମାନେ x equal to plus or minus a। ଚାଲ ତାହେଲେ ଗ୍ରାଫ ଡ୍ର କରିବା। ଏପଟେ ଆସିଗଲା x, ଏପଟେ ଆସିଗଲା k। ଏବେ ଗୋଟେ ପଏଣ୍ଟ ହେଲା ମାଇନସ a, ଗୋଟେ ପଏଣ୍ଟ ହେଲା ପ୍ଲସ a। ଏଇ ଦିଟା ପଏଣ୍ଟକୁ କ୍ରସ୍ କରିକି ଗ୍ରାଫ ବନିବ, ଆଉ y Axis କୁ ବା k Axis କୁ ସିମେଟ୍ରିକ ହବ, କନକେଭ ଡାଉନୱାର୍ଡ। ସବୁ ତ ପଏଣ୍ଟକୁ ସାଟିସ୍ଫାଏ କରିବା। ହେଇଗଲା, ସମସ୍ତଙ୍କୁ ବୁଝା ପଡିଲା କେମିତି ହେଲା ଗ୍ରାଫ। ତ ଏଇ ଗ୍ରାଫଟା କଣ ଭୁଲ ହେଲା ନା କାଇନେଟିକ୍ ଏନର୍ଜି କେବେ ବି ନେଗେଟିଭ ହେଇପାରିବନି, କାଇନେଟିକ୍ ଏନର୍ଜି ଅଲୱେଜ ପଜିଟିଭ, ତେଣୁ ତଳକୁ ଗ୍ରାଫ ଆସିବନି। ମୁଁ ଆଉ ଥରେ ତାକୁ ଡ୍ର କରିଦଉଛି, ଦେଖ ଗ୍ରାଫଟା ଏମିତିଆ ରହିଯିବ। ଫିଜିକ୍ସ ପାଇଁ ଡ୍ର କଲାବେଳେ ଟିକେ କେୟାରଫୁଲ ରହିବାକୁ ପଡିବ, ହଁ ନା? ମ୍ୟାଥମେଟିକ୍ସ ଡ୍ର କଲେ କିଛି ନାହିଁ, ତଳକୁ ଲମ୍ବେଇ ଦେଇଥାନ୍ତ, କିନ୍ତୁ ଆମେ ଜାଣିଛେ kinetic energy can never be negative। ଯେହେତୁ କାଇନେଟିକ୍ ଏନର୍ଜି କେବେ ନେଗେଟିଭ ହେଇପାରିବନି, ତେଣୁ ତଳ ପାର୍ଟଟାକୁ ମୁଁ ଆଉ ଦେଖେଇଲିନି, ମୁଁ କେବଳ ଉପର ପାର୍ଟଟା ଦେଖେଇଲି। ବୁଝା?
ଏବେ ଚାଲ ପିଲେ ଟିକେ ଆନିମେସନ ଦେଖିବା, ମଜା ଆସିବ। ଏ ବି ର ସି ଆଉ ଭ୍ୟାଲ୍ୟୁକୁ ଚେଞ୍ଜ କରିକି ଦେଖିବା କେମିତି ଗ୍ରାଫଟା ଚେଞ୍ଜ ହେଇଯାଉଛି। ଦେଖ ଏ ଏବେ କେତେ ସେଟ୍ ହେଇଛି? 0.1। ଆମେ କାହା ପାଇଁ ଡ୍ର କରୁଛେ? Y is equal to x square plus bx plus c। A ର ଭ୍ୟାଲ୍ୟୁକୁ ମୁଁ ଚେଞ୍ଜ କରୁଛି, ଦେଖ ଏ ର ଭ୍ୟାଲ୍ୟୁକୁ ଚେଞ୍ଜ କଲି, କଣ ହଉଛି ଦେଖ, ପାଖକୁ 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 ଆସୁଛି କାହାର? Y Axis କୁ। ଏ ଦେଖ ପଜିଟିଭ ଅଛି, 4.2 3 2 1, ତା ସବୁ ପଜିଟିଭ ଭ୍ୟାଲ୍ୟୁ, ତେଣୁ କଣ ହେଇଛି? Y Axis ସହିତ ସିମେଟ୍ରିକ ହେଇକି ଅଛି। ଯେମିତି ମୁଁ ଏଇଟା ନେଗେଟିଭ ହେଇଯାଉଛି, ଦେଖ ନେଗେଟିଭ Y Axis ସହିତ ସିମେଟ୍ରିକ ହେଇଗଲା, ଦେଖୁଛ? ଟି ଟ ଟି ଟ ଟି ଟ ଏମିତି କରିକି ଆମେ ଦେଖିପାରିବା। ଏବେ ବି କୁ ଭ୍ୟାରି କରିକି ଦେଖିବା, ଦେଖ ଏପଟୁ ଗଲେ ଏପଟ ସାଇଡ୍ ପଳେଇଲା, ସେପଟୁ ଗଲେ ସେପଟୁ ସାଇଡ୍, ମାନେ ବିଟା କଣ ଏପଟ ସେପଟ ଘୁଞ୍ଚିବାରେ ହେଲ୍ପ କରୁଛି। ତାପରେ ସି କୁ ଭ୍ୟାରି କରି ଦେଖିବା, ଉପରକୁ ପଳେଇଲା, ପୁଣି ଦେଖ ଏପଟକୁ ନେଲେ ତଳକୁ ପଳେଇଲା। ସି କଣ ଉପରକୁ ଟେକା ହବ କି ତଳକୁ ଖସା ହବ ସେଇଟା ଡିସାଇଡ କରୁଛି। କଣ କରୁଛି ଦେଖ, ସାଇଡ ୱାଇଜ ମୁଭମେଣ୍ଟ, ଏପଟ ସାଇଡ ଗଲା କି ସେପଟ ସାଇଡ ଗଲା, ଏପଟ ସାଇଡ ଗଲା କି ସେପଟ ସାଇଡ ଗଲା। ଏ କଣ କରୁଛି? ଏ ଯଦି ବଢେଇ ବଢେଇ ଚାଲିଲି ଗ୍ରାଫଟା ପତଳା ହେଇ ଚାଲିଛି, ଯଦି ଏକୁ କମେଇ କମେଇ ଚାଲିଲି ଗ୍ରାଫଟା ମୋଟା ହେଇ ଚାଲିଲା, ଦେଖ ମୋଟା ହେଇ ଚାଲିଛି। ଯଦି ନେଗେଟିଭ ହେଇଯାଉଛି, ନେଗେଟିଭ Y Axis ସହିତ ସିମେଟ୍ରିକ ହେଇଯାଉଛି ଗ୍ରାଫ। ଦେଖାଯାଉଛି, ମଜା ଆସିଲା ସେକେଣ୍ଡ ଟାଇପ୍ ଅଫ ଗ୍ରାଫ କୁ ଯିବା, ଯୋଉଟା ହେଲା କ'ଣ?
ପଡିଲା। ଏବେ ନେକ୍ସଟ
X is equal to ay square plus by plus c। ୟା ପୂର୍ବଟା କ'ଣ ଥିଲା? Y is equal to ax square plus bx plus c ଥିଲା। ଏଇଟା କ'ଣ ହେଇଗଲା ନା x is equal to ay square plus by plus c। Again step same. If the coefficient of y square is positive, ତାହେଲେ କ'ଣ ହବ? ଓପନିଂ ରାଇଟୱାର୍ଡ। ଏଇଠି ଦେଖ, ଟିକେ ଚେଞ୍ଜ ହେଇଗଲା। କାରଣ କାହାକୁ ସିମେଟ୍ରିକ ହବ? X ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 1। Y ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 2। ଏବେଠୁ ଗ୍ରାଫ ଗୁଡାକ କାହାକୁ ସିମେଟ୍ରିକ ହେଇଯିବେ ନା x କୁ ସିମେଟ୍ରିକ ହେଇଯିବେ। ଧ୍ୟାନ ଦିଅ, x ର ମ୍ୟାକ୍ସିମମ୍ ପାୱାର ଅଛି 1, ତେଣୁ ସବୁବେଳେ ଗ୍ରାଫ ଗୁଡା କାହାକୁ ସିମେଟ୍ରିକ ହେବେ? X Axis କୁ। ୟା ତ ପଜିଟିଭ x Axis କୁ ୟା ତ ନେଗେଟିଭ x Axis କୁ। ଏଇ ଭିତରୁ କୋଉଟା ଗୋଟେ ସିମେଟ୍ରିକ ହେବେ। ତ x ର ପାୱାର 1 ଅଛି, ତ x କୁ ସିମେଟ୍ରିକ ହେଇଯିବେ। ଯଦି y square coefficient negative ହେଲା, ତାହେଲେ କ'ଣ ହବ ନା ଲେଫ୍ଟୱାର୍ଡ ଖୋଲିବ। ଏମିତି ରାଇଟୱାର୍ଡ ଖୋଲୁଥିଲା, ନହେଲେ ଲେଫ୍ଟୱାର୍ଡ ଖୋଲିବ। କାହିଁକି ନା y square ର କୋଫିସିଏଣ୍ଟ କ'ଣ ଅଛି? ନେଗେଟିଭ। ଷ୍ଟେପ 2, ଏବେ କ'ଣ କରିବା? X କୁ 0 ପୁଟ୍ କରିବା। ସେଠି y କୁ ପୁଟ୍ କରିକି x square plus bx plus c କୁ ସଲ୍ଭ କରୁଥିଲେ। ଏଠି କ'ଣ କରିବା? X କୁ 0 କରିକିରି ay square plus by plus c କୁ 0 କରିବା। ହେଲେ ମତେ କ'ଣ ମିଳିଯିବ ନା କୋଉ ଦିଟା ପଏଣ୍ଟରେ ପାରାବୋଲାଟା y Axis କୁ କଟ୍ କରିବ, ମତେ ସେଇଟା ମିଳିଯିବ। Solve for x is equal to ay square plus by plus c, put x equal to 0. Again same thing, ଯଦି ଦିଟା ରିଅଲ ଭ୍ୟାଲ୍ୟୁ ମିଳିଲା, y axis କୁ ଦିଟା ପଏଣ୍ଟରେ କ୍ରସ୍ କରିବ। ଯଦି ଗୋଟେ ମିଳିଲା, ଗୋଟିଏ ପଏଣ୍ଟରେ ଜଷ୍ଟ ଟଚ୍ କରିକି ବାହାରି ଯିବ। ଯଦି କୋଉ ବି ପଏଣ୍ଟରେ କଟ୍ କଲାନି, ତା ମାନେ କ'ଣ? ରୁଟ୍ସ ଗୁଡାକ ଇମାଜିନାରୀ। ଫାର୍ଷ୍ଟ ଏକ୍ସାମ୍ପଲ ଦେଖିବା, x is equal to y square minus 16। ଏବେ ଦେଖ, x ର ପାୱାର ଅଛି 1, y ର ପାୱାର ଅଛି 2। ତ x ର ମ୍ୟାକ୍ସିମମ୍ ପାୱାର 1, y ର ମ୍ୟାକ୍ସିମମ୍ ପାୱାର 2। ତ କାହାକୁ ସିମେଟ୍ରିକ ହେଇଯିବ ନା ଯାହାର ମ୍ୟାକ୍ସିମମ୍ ପାୱାର 1 ଥିବ ତା ସହିତ ସିମେଟ୍ରିକ। କାହାର ମ୍ୟାକ୍ସିମମ୍ ପାୱାର 1 ନା x ର ମ୍ୟାକ୍ସିମମ୍ ପାୱାର 1, ତ x Axis ସହିତ ସିମେଟ୍ରିକ। ଏବେ ଦେଖିବା y square coefficient କ'ଣ ଅଛି। ସାର୍, y square coefficient positive ଅଛି। କାଇଁ y square coefficient କେତେ ଏଠି? +1। Y square coefficient ଏଠି ପଜିଟିଭ ହେଇଗଲା। ଯଦି y square coefficient positive ହେଇଗଲା, ତାହେଲେ ରାଇଟ ୱାର୍ଡ ହବ କି ଲେଫ୍ଟ ୱାର୍ଡ ହବ? ହଁ, ରାଇଟ ୱାର୍ଡ ହବ। କାହିଁକି? ପଜିଟିଭ x Axis. ତାପରେ କୋଉ ଦିଟା ପଏଣ୍ଟରେ y Axis cut କରିବ ବାହାର କରିଦେବା। Y square minus 16 equal to 0, ତ y equal to କେତେ ହେଇଗଲା? ପ୍ଲସ୍ ଅର୍ ମାଇନସ୍ 4। ତ y is equal to plus 4 କିମ୍ବା y equal to minus 4। ଏଇ ଦିଟା ପଏଣ୍ଟରେ କ'ଣ ହବ? ଗ୍ରାଫଟା y Axis କୁ କଟ୍ କରିବ। ବା ଯେତେବେଳେ x equal to 0, ତାହେଲେ y ର ଦିଟା ଭ୍ୟାଲ୍ୟୁ, ଗୋଟେ ହେଲା ପ୍ଲସ୍ 4, ଗୋଟେ ହେଲା ମାଇନସ୍ 4। ଗ୍ରାଫ ଡ୍ର କରିବା, ଗୋଟେ ହେଲା ପ୍ଲସ୍ 4, ଗୋଟେ ହେଲା ମାଇନସ୍ 4। ଏଇ ଦିଟା ଲାଇନକୁ କ୍ରସ୍ କରିବ ଆଉ ପଜିଟିଭ x Axis ସହିତ ସିମେଟ୍ରିକ ହବ। ନେକ୍ସଟ ଦେଖିବା, x is equal to minus y square plus 16। Again ଦେଖ, x ର ମ୍ୟାକ୍ସିମମ୍ ପାୱାର 1, y ର ମ୍ୟାକ୍ସିମମ୍ ପାୱାର 2। ଯେହେତୁ x ର ମ୍ୟାକ୍ସିମମ୍ ପାୱାର 1 ଅଛି, ତେଣୁ କ'ଣ ହବ? କାହା ସହିତ ସିମେଟ୍ରିକ ହେଇଯିବ? X ସହିତ। ଏବେ ପିଲା କହିଦିଅ, ପଜିଟିଭ x Axis ସହିତ ସିମେଟ୍ରିକ ହବ ନା ନେଗେଟିଭ x Axis ସହିତ ସିମେଟ୍ରିକ ହବ? ନା ଏବେ କ'ଣ ହବ? ନେଗେଟିଭ x Axis ସହିତ ସିମେଟ୍ରିକ ହବ। କାହିଁକି ନା y square ର କୋଫିସିଏଣ୍ଟ ନେଗେଟିଭ ଅଛି। ଯେହେତୁ y square ର କୋଫିସିଏଣ୍ଟ ନେଗେଟିଭ ଅଛି, ତେଣୁ ଏଇଟା ନେଗେଟିଭ x Axis ସହିତ ସିମେଟ୍ରିକ ହବ। ଠିକ। ଏବେ ତାହେଲେ କ'ଣ କରିବା? ଏଇ ପଏଣ୍ଟ ତକ ତମେ ମିଳିଗଲା, ହଁ, ଲେଖି ଦଉଛି, symmetric about negative x axis। ତାପରେ କ'ଣ କରିବା? ବାହାର କରିବା ନା y axis କୁ କୋଉଠି କୋଉଠି କଟ୍ କରିବ। Minus y square plus 16 equal to 0 ହେଲେ y is equal to plus or minus 4, y equal to 4, ନହେଲେ y equal to minus 4। ଚାଲ ଡ୍ର କରିବା ଗ୍ରାଫ। ଏପଟେ ଆସିଗଲା x, ଏପଟେ ଆସିଗଲା y। କୋଉଠି କୋଉଠି କଟ୍ କରୁଛି y axis କୁ ନା ପ୍ଲସ୍ 4 ମାଇନସ୍ 4, ଏଇଟା ହେଲା ପ୍ଲସ୍ 4, ଏଇଟା ହେଲା ମାଇନସ୍ 4। କୁଆଡେ ସିମେଟ୍ରିକ ହେବ ନେଗେଟିଭ x Axis. ତାହେଲେ ଗ୍ରାଫଟା କେମିତି ହବ? ଲେଫ୍ଟ ୱାର୍ଡ ଖୋଲିଲା, କାହିଁକି? ନେଗେଟିଭ x Axis ଏପଟେ, ଏପଟେ ହେଲା negative x axis. Plus 4 minus 4 y axis କୁ କ୍ରସ୍ କଲା, ମୋ କାମ ସଲ୍ଭ ହେଇଗଲା। ନେକ୍ସଟ ଯିବା,
ଗୋଟେ generic equation x is equal to ay square plus by, assume a is positive ଆଉ b is positive। ଠିକ, ଏବେ ଗ୍ରାଫ ଡ୍ର କରିବା। କେମିତି ଡ୍ର କରିବା ନା ଫାର୍ଷ୍ଟ ପଏଣ୍ଟ x ର ପାୱାର କେତେ ଅଛି 1, ଏଠି y ର ପାୱାର ଅଛି 2, ଏଠି y ର ପାୱାର ଅଛି 1। ତାହେଲେ x ର ମ୍ୟାକ୍ସିମମ୍ ପାୱାର ହେଲା 1, y ର ମ୍ୟାକ୍ସିମମ୍ ପାୱାର ହେଲା 2। ତା ମାନେ କାହା ଆବାଉଟ କୁ ସିମେଟ୍ରିକ ହବ ନା x କୁ ସିମେଟ୍ରିକ ହବ, କାରଣ x ର ମ୍ୟାକ୍ସିମମ୍ ପାୱାର ଅଛି 1, ଯାହାର ମ୍ୟାକ୍ସିମମ୍ ପାୱାର 1 ତାକୁ ସିମେଟ୍ରିକ ହବ। ତାପରେ ଯଦି x କୁ ସିମେଟ୍ରିକ ହେଲା, କ୍ୱେଶ୍ଚିନ୍ ନେକ୍ସଟ କଣ, ପଜିଟିଭ x କୁ ନା ନେଗେଟିଭ x କୁ? କେମିତି ଜାଣିବା ନା y square coefficient କଣ ଅଛି, y square coefficient ଅଛି a, ମୁଁ ଆଜ୍ୟୁମ କରିଦେଇଛି ଏଟା ପଜିଟିଭ, ତା ମାନେ ପଜିଟିଭ x Axis କୁ ସିମେଟ୍ରିକ, ମାନେ ଗ୍ରାଫଟା ଦେଖାଯିବ କେମିତିଆ ଏମିତିଆ। ଏବେ ଆମେ ସଲ୍ଭ କରି ବାହାର କରିବା ଯେ y Axis କୁ କୋଉଠି କୋଉଠି କଟ୍ କରିବ। Ay square plus by equal to 0, common କାଢି ଦିଅ, ay plus b equal to 0। ତ ଗୋଟେ ସଲ୍ୟୁସନ ହେଲା y equal to 0, ଆଉ ଗୋଟେ ସଲ୍ୟୁସନ ହେଲା y equal to minus b by a। Graph draw କରିବା। ଏଇ ଦିଟା ପଏଣ୍ଟ ଦେଇକିରି କ୍ରସ୍ କରିବ 0 ଆଉ ମାଇନସ୍ b by a। ଗ୍ରାଫଟା କୁଆଡେ ହବ, ରାଇଟ୍ ନା ଲେଫ୍ଟ? ରାଇଟ୍ ୱାର୍ଡ ହବ। ତାହେଲେ ଗ୍ରାଫଟା କେମିତି ହେଇଗଲା ଦେଖ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ay square minus by equal। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, x is equal to ay square minus by, x ର ମ୍ୟାକ୍ସିମମ୍ ପାୱାର 1, y ର ମ୍ୟାକ୍ସିମମ୍ ପାୱାର 2। ତାହେଲେ ଗ୍ରାଫଟା କାହା ସହିତ ସିମେଟ୍ରିକ ହବ? ଗ୍ରାଫଟା x ସହିତ ସିମେଟ୍ରିକ ହବ, କାହିଁକିନା x ର ପାୱାର କେତେ ଅଛି 1, y square ର କୋଫିସିଏଣ୍ଟ ଅଛି ପଜିଟିଭ, ତା ମାନେ ପଜିଟିଭ x Axis ସହିତ ସିମେଟ୍ରିକ, ମାନେ କୁଆଡେ ଖୋଲିବ ରାଇଟ ୱାର୍ଡ, ମାନେ ଗ୍ରାଫଟା କେମିତି ଦେଖାଯିବ ଏମିତିଆ କିଛି ଦେଖାଯିବ। ଏବେ କଣ କରିବା, ସଲ୍ୟୁସନ କାଢିବା କାହାର, ay square minus by ର। Ay square minus by equal to 0 implies that ଯଦି ମୁଁ y common ନଉଛି ay minus b equal to 0, ତ ଗୋଟେ ପଏଣ୍ଟ ହେଇଗଲା y equal to 0, ଗୋଟେ ପଏଣ୍ଟ ହେଇଗଲା y equal to b by a, ଦିଟା ରୁଟ୍ ମିଳିଗଲା। ଏବେ ଗ୍ରାଫ ଡ୍ର କରିବା, କୋଉ କୋଉ ପଏଣ୍ଟ ଦେଖ ମିଳିଗଲା ମତେ, y equal to 0, y equal to b by a, ଏଟା 0। ଏ ଦିଟା ପଏଣ୍ଟ ସହିତ ସିମେଟ୍ରିକ ହବ, ତ କେମିତି ହବ ଗ୍ରାଫଟା? ଏଇ ଦିଟା ପଏଣ୍ଟ ଦେଇକିରି ଗ୍ରାଫଟା କ୍ରସ୍ କରିବ ଆଉ କାହା ସହିତ ସିମେଟ୍ରିକ ହବ ନା ପଜିଟିଭ x Axis ସହିତ। ଏମିତି କିଛି ହେଇଗଲା ଗ୍ରାଫଟା। ଦେଖ ଗ୍ରାଫ ଡ୍ର କରିବା ଏଗେନ୍ ବହୁତ ଇଜି। ତାପରେ ଆଉ ଗୋଟେ combination x is equal to minus ay square minus by। ପୁଣି ଦେଖ x ର ପାୱାର କେତେ ଅଛି 1, y ର ପାୱାର ଅଛି 2। ଦେଖ x ର ପାୱାର ଅଛି 1, y ର ମ୍ୟାକ୍ସିମମ୍ ପାୱାର ଅଛି 2, ତେଣୁ ସିମେଟ୍ରିକ କାହା ଆବାଉଟ ରେ ହବ? x about ରେ ହବ, କାହିଁକି ନା x ର ମ୍ୟାକ୍ସିମମ୍ ପାୱାର କେତେ ଅଛି 1 ଅଛି। Y square ର କିନ୍ତୁ କୋଫିସିଏଣ୍ଟ ଦେଖ ନେଗେଟିଭ ଅଛି। ଯଦି y square ର କୋଫିସିଏଣ୍ଟ ନେଗେଟିଭ ଅଛି ତାହେଲେ ଗ୍ରାଫଟା x Axis ତ ସିମେଟ୍ରିକ ହବ, ପଜିଟିଭ x Axis ନା negative x axis? Negative x axis. ତାହେଲେ ଗ୍ରାଫ ର ସେପଟା କେମିତି ହବ? ଏମିତିଆ ଲେଫ୍ଟ ୱାର୍ଡ। ଏବେ ଇକ୍ୱେସନଟାକୁ ସଲ୍ଭ କରିବା, minus ay square minus by equal to 0। ଯଦି ମୁଁ y common କାଢୁଛି ତାହେଲେ ରହିଗଲା କଣ ay plus b equal to 0। Sir ମାଇନସଟା କୁଆଡେ ହେଲା? ଆରେ ଦି ପଟେ ମାଇନସ ମଲ୍ଟିପ୍ଲାଏ କରିଦେଲି, କୁଆଡେ ଯାଇନି। ତ ମତେ କଣ କଣ ସଲ୍ୟୁସନ ମିଳିଗଲା? ଗୋଟେ ହେଲା y equal to 0, ଆଉ ଗୋଟେ ମିଳିଗଲା କଣ y equal to minus b by a। ଚାଲ ତାହେଲେ ଏବେ ଗ୍ରାଫ ଡ୍ର କରିବା। ଏପଟେ x Axis ରହିଲା, y Axis ରହିଲା, ପଏଣ୍ଟ କଣ କଣ ହେଲା ନା ଗୋଟେ ହେଲା 0, ଗୋଟେ ହେଲା ମାଇନସ b by a। ଏବେ ଗ୍ରାଫ କୁଆଡେ ହବ? ଲେଫ୍ଟ ୱାର୍ଡ ହବ, ଆଉ ଏଇ ଦିଟା ପଏଣ୍ଟକୁ କ୍ରସ୍ କରିବ, 0 କୁ ଆଉ ମାଇନସ b by a କୁ କରିଦବା। ଏଇଟା ହେଇଗଲା ଗ୍ରାଫ। ଏବେ ତିନିଟା ଆଗ a ଅଛି, b ଅଛି, c ଅଛି। ଯେମିତି y ପାଇଁ ଗୋଟେ ଡ୍ର କରିଥିଲା, ଏବେ ସେମିତି x ପାଇଁ ଗୋଟେ ଡ୍ର କରିଦବା। ହଁ, ଫାର୍ଷ୍ଟ କଥା x ର ମ୍ୟାକ୍ସିମମ୍ ପାୱାର 1, y ର ମ୍ୟାକ୍ସିମମ୍ ପାୱାର 2। କାହାକୁ ସିମେଟ୍ରିକ ହବ ପିଲେ? ନା x କୁ ସିମେଟ୍ରିକ ହବ, କାହିଁକି ନା x ର ମ୍ୟାକ୍ସିମମ୍ ପାୱାର 1 ଅଛି, ପଜିଟିଭ ଏକ୍ସ ଆକ୍ସିସ୍ ନା ନେଗେଟିଭ ଏକ୍ସ ଆକ୍ସିସ୍ କୁହ? Y ର କୋଫିସିଏଣ୍ଟ କୁ ଦେଖିବା, y square ର କୋଫିସିଏଣ୍ଟ କୁ ଦେଖିବା। Y square ର କୋଫିସିଏଣ୍ଟ କଣ ଅଛି ପିଲେ? ପଜିଟିଭ ଅଛି। Y square ର କୋଫିସିଏଣ୍ଟ ଯେହେତୁ ପଜିଟିଭ ଅଛି, ତେଣୁ କାହା ସହିତ ସିମେଟ୍ରିକ ହବ? ପଜିଟିଭ ଏକ୍ସ ଆକ୍ସିସ୍ ସହିତ ସିମେଟ୍ରିକ ହବ। ଯଦି ପଜିଟିଭ ଏକ୍ସ ଆକ୍ସିସ୍ ସହିତ ସିମେଟ୍ରିକ ହେଲା, ତାହେଲେ ଗ୍ରାଫଟା କେମିତି ଦେଖାଯିବ? ଏମିତିଆ ରାଇଟୱାର୍ଡ। ଏତିକି ଜାଣିଦେଲି। ଏବେ କଣ କରିବି? ଇକ୍ୱେସନ ସଲ୍ଭ କରିଦେବି, y ର ପଏଣ୍ଟ ବାହାର କରିଦେବି। Y ର ପଏଣ୍ଟ ବାହାର କରିଦେଲେ ଗ୍ରାଫ ଡ୍ର ହେଇଗଲା। ତ y square minus 3y plus 2 equal to 0। ଆହା ହା ହା, y square minus 2y minus y plus 2 equal to 0। Y common କାଢି ଦିଅ, y minus 2, ଏଠି minus 1 common କାଢି ଦିଅ, y minus 2 equal to 0। ତାହେଲେ y minus 2 whole into y minus 1 equal to 0। ଦିଟା ସଲ୍ୟୁସନ ବାହାରି ପଡିଲା, y equal to 2, y equal to 1। ଏବେ ତାହେଲେ ଗ୍ରାଫ କେମିତି ଡ୍ର ହବ ନା ରାଇଟୱାର୍ଡ ହବ ଆଉ x Axis କୁ ସିମେଟ୍ରିକ ହବ। କୋଉ ଦିଟା ପଏଣ୍ଟରେ କ୍ରସ୍ କରିବ ନା ସାର୍ y equal to 2 ଆଉ y equal to 1 ରେ କ୍ରସ୍ କରିବ। ଗୋଟେ ପଏଣ୍ଟ ହେଇଗଲା 1, ଗୋଟେ ପଏଣ୍ଟ ହେଇଗଲା 2, ଏଇ ଦିଟାକୁ ଦେଇକି କ୍ରସ୍ କରିବ। କିଛି ଏମିତି ଗ୍ରାଫ ହେଇଯିବ। ଏବେ ଦେଖ, ସବୁ ଭେରାଇଟି ତମେ ପଢିଦେଲ, ଠିକ ଅଛି। X ର ଯେତିକି, ଯେମିତି y ର ସବୁ ତ ଭେରାଇଟି ପଢିଥିଲେ, ଏବେ x ର ସେମିତି ସବୁ ତ ଭେରାଇଟି ପଢିଦେଲେ। ଏବେ ଗୋଟେ ଆପ୍ଲିକେସନ କରି ଦେଖିଦବା ଫିଜିକ୍ସରେ। ପୁଣି ଗୋଟେ ଆସିଗଲା। ଆମେ ଦେଖ ଫାର୍ଷ୍ଟ କ୍ଲାସରେ ଦେଖିଥିଲେ v is equal to u plus at, ତାପରେ ଦେଖିଲେ s equal to u plus s is equal to ut plus half t square। ଏବେ ଆମେ ଦେଖିବା କଣ? V square minus u square equal to 2s। ଦେଖ, ସବୁ ଯେତିକି ତମେ ପଢୁଛ ସବୁ ତ ଫିଜିକ୍ସରେ କାମରେ ଲାଗୁଛି, ହେଲା ନା? ଯେତେବେଳେ ଯୋଉ ଚାପ୍ଟର ଆସିବ, ସେତେବେଳେ ସେଇ ଚାପ୍ଟର ଗ୍ରାଫ ଗୁଡାକ ତମ କାମରେ ଲାଗିବ। ତେଣୁ ଭଲରେ ଶିଖ। ମତେ କାହା କାହା ଭିତରେ ଗ୍ରାଫ ଡ୍ର କରିବାର ଅଛି ନା ଭି ଆଉ ଏସ୍ ଭିତରେ। ଯଦି ମତେ ଭି ଆଉ ଏସ୍ ଭିତରେ ଗ୍ରାଫ ଡ୍ର କରିବାର ଅଛି, ତାହେଲେ ଟିକେ ସେମ୍ ସାଇଜ କରି ଲେଖିଦେବା, v square is equal to 2s plus u square। ଏବେ ଦେଖ, କାହାର ପାୱାର କେତେ ଅଛି କୁହ? ଭି ର ପାୱାର ଅଛି 2, ଏସ୍ ର ପାୱାର ଅଛି 1। ତାହେଲେ କାହାକୁ ସିମେଟ୍ରିକ ହବ ନା ଅବଭିୟସଲି ଯାହାର ପାୱାର 1 ଅଛି ତାକୁ ସିମେଟ୍ରିକ ହବ। ତାହେଲେ ଲେଖିବା କେମିତି ଦେଖ, 2as is equal to କେତେ ହେଇଗଲା? V square minus u square। S is equal to v square by 2a minus u square by 2a। S to the power 1 ଅଛି, v ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 2 ଅଛି। V ର ମ୍ୟାକ୍ସିମମ୍ ପାୱାର 2, S ର ମ୍ୟାକ୍ସିମମ୍ ପାୱାର 1। ଗ୍ରାଫ କାହାକୁ ସିମେଟ୍ରିକ ହେଇଯିବ ସାର୍? ଗ୍ରାଫ S କୁ ସିମେଟ୍ରିକ ହେଇଯିବ। ଗ୍ରାଫ ଯଦି S କୁ ସିମେଟ୍ରିକ ହବ, ଏବେ ମତେ କୁହ ପଜିଟିଭ S କୁ ନା ନେଗେଟିଭ S କୁ? ଯଦି ଆକ୍ସିଲରେସନଟା ପଜିଟିଭ ଅଛି, ତାହେଲେ ପଜିଟିଭ x Axis ସହିତ ସିମେଟ୍ରିକ। ସଲ୍ୟୁସନ ବାହାର କରିଦେବା। କାହାକୁ ପୁଟ୍ କରିବା 0? S କୁ 0 ପୁଟ୍ କରିବା। ତ v square by 2a minus u square by 2a equal to 0 implies 2a 2a ପଳେଇଲା, ତ v is equal to plus or minus u। ଯେତେବେଳେ s equal to 0, ସେତେବେଳେ v axis କୁ ପ୍ଲସ୍ u ଆଉ ମାଇନସ୍ u ରେ କଟ୍ କରିବ। ଗ୍ରାଫ ଡ୍ର କରିବା, ମାଇନସ୍ u, graph draw କରିବା। A ହେଲା ଆକ୍ସିଲରେସନ, S ହେଲା ଡିସପ୍ଲେସମେଣ୍ଟ। ଗୋଟେ ଅବଜେକ୍ଟର କେବଳ ଗୋଟିଏ ଇନିସିଆଲ ଭେଲୋସିଟି ରହିପାରିବ, ମାନେ ପ୍ରାରମ୍ଭିକ ବେଗ ଦିଟା ରହିବ କି ନା ଗୋଟିଏ ପ୍ରାରମ୍ଭିକ ବେଗ ହବ। ତେଣୁ ମାଇନସ୍ you ତ କିଛି ହବାର ନାହିଁ। ତାପରେ ଇନିସିଆଲ ଭେଲୋସିଟି ମାନେ କଣ? ଯେତେବେଳେ ଡିସପ୍ଲେସମେଣ୍ଟ 0 ଥିଲା ସେତେବେଳେ ଯାହା ଅଛି ସେଇଟା ହେଲା ଇନିସିଆଲ ଭେଲୋସିଟି। ଫିଜିକ୍ସରେ ଆମକୁ କେମିତି ଡ୍ର କରିବାକୁ ପଡିବ? ଏଇଟା ହେଇଗଲା ଭି, ଏବେ ଏଇଟା ହେଇଗଲା ୟୁ, ଖାଲି ଏମିତି ଡ୍ର କରିଦେଲେ ହେଇଗଲା। ଏଇଟା ଡଟେଡ ଲାଇନ ଦେଇଦେଲି, ଏତକ ଡ୍ର କରିବା ତମ ଦରକାର ନାହିଁ, କେବଳ ଏତିକି ଡ୍ର କରିଦେଲେ ହେଇଗଲା।
ଏଇ ଗ୍ରାଫଟା ହଉଛି x is equal to ay square plus by plus c। ଏବେ ଚାଲ ଗୋଟେ ଗୋଟେ ପାରାମିଟରକୁ ନେଇ ଆନିମେଟ କରିବା, ଯେମିତି କରିଥିଲେ। ଫାର୍ଷ୍ଟ ଧର a କୁ କଲି, ଦେଖ ସେଠି ଯେମିତି ହଉଥିଲା, ସେଠି y Axis ପାଖକୁ ପାଖକୁ ଯାଉଥିଲା, ଏଠି କାହାକୁ x Axis ପାଖକୁ ପାଖକୁ ଯାଉଛି। ଦେଖ ପୁଣି ଦୂରକୁ ଦୂରକୁ ଗଲା, ଦୂରକୁ ଦୂରକୁ ଗଲା, ଦୂରକୁ ଦୂରକୁ ଗଲା, ଦେଖୁଛ ତ? B କୁ let's 0 କରିଦଉଛି, ବୁଝିବାକୁ ଟିକେ ସୁବିଧା ହବ। ସି କୁ ବି ଚାଲ ଜିରୋ କୁ କରିଦେବା। ହଁ, ହେଇଗଲା। ଦେଖ, ଏ କାହାକୁ ସିମେଟ୍ରିକ ଅଛି ଦେଖ, ଏକ୍ସ ଆକ୍ସିସ୍ କୁ। ଖାଲି କଣ ହଉଛି ଏବେ ଦେଖ, ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ଏ ଜିରୋ ହେଇଗଲା। କଣ ଏବେ ଏ ନେଗେଟିଭ ଯେମିତି ହେଲା, ଏ ଦେଖ -1.4, -1.5, -2, ଦେଖୁଛ ତ? ଟିଂ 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 ଏମିତି ହଉଛି। ଯେତେବେଳେ ପଜିଟିଭ ଅଛି ଏ, ସେତେବେଳେ ପଜିଟିଭ ଏକ୍ସ ଆକ୍ସିସ୍ କୁ ସିମେଟ୍ରିକ। ଯେତେବେଳେ ନେଗେଟିଭ ଅଛି ଏ, ସେତେବେଳେ ନେଗେଟିଭ ଏକ୍ସ ଆକ୍ସିସ୍ କୁ ସିମେଟ୍ରିକ। ମଜା ଆସିଲା। ତାପରେ ଦେଖ, ବି ସହିତ ଦେଖିବା। ବି ସେମିତି ଉପରକୁ ନେଲା, ତଳକୁ ନେଲା। ଦେଖୁଛ କେମିତି ବି ସହିତ କେମିତି ଭ୍ୟାରି କରୁଛି? ଟିଂ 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 ଟିଂ। ଏବେ ଦେଖିବା ସି ସହିତ। ସି କେମିତି କରିବ ଟିକେ ଗେସ୍ କର। ହଁ, ଆଗକୁ ପଛକୁ, ଆଗକୁ ପଛକୁ। ପଜିଟିଭ ହେଲେ ପଜିଟିଭରେ କଟ୍ କରୁଛି, ନେଗେଟିଭ ହେଲେ ନେଗେଟିଭରେ କଟ୍ କରୁଛି।